ଏଇଠି ଗୋଟେ ପିଆଜ। ପୁରା ଅଲଗା ପ୍ରକାର ଟେଷ୍ଟ। ସୋ ଫ୍ରେଣ୍ଡସ୍, ମୋର ଏଇ ସୁଟା ମୁଁ ଅର୍ଡ଼ର କରିଥିଲି। ତ ଏଇଟା ଗୋଟେ ମାନେ ଏଇ କଲର୍ଟା ବି ଭଲ ଅଛି, କିନ୍ତୁ ୟାର ଗୋଟେ ହ୍ୱାଇଟ୍ କଲର୍ ଅଛି। ତ ସେଇଟା ଏଇ କଲର୍ଟା ଏକ୍ସଚେଞ୍ଜ କରିକି ତ ସେଇଟା ନେବା ପାଇଁ ବର୍ତ୍ତମାନ ମୁଁ ଆସିଛି। ତ ଭାଇ, ପ୍ୟାକେଟ୍ ବହୁତ ହି ବଢ଼ିଆ ହେଇଛି। ଡିଭାଇନ୍ ଡିଲାଇଟ୍ ଲେଖା ହେଇଛି ହଳଦୀରାମର, ମାନେ ସବୁ ଜିନିଷ ୟା ପରେ ହଳଦୀରାମର ଅଛି, ହଳଦୀରାମ ନାଗପୁର। ତ ଚାଲ ଖୋଲିବା ଆଉ ଦେଖିବା ୟା ଦେହରେ କ'ଣ କ'ଣ ସବୁ ମିଳୁଛି।
ନମସ୍କାର friends, Jay Jagannath. Welcome to a new vlog. ତ ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ବର୍ତ୍ତମାନ ଆମର ଚାଲିଛି ଏଠି ରୋଷେଇ, ଆଳୁ ଭଜା। ଦିନ ଅପେକ୍ଷା ଆଜି ଟିକେ ଶୀତ ଅଧିକ ବଢ଼ିଯାଇଛି, କାହିଁକିନା ବର୍ଷା ହେଇକି ଟିକେ ଛାଡ଼ି ଯାଇଥିଲା, ତ ସେଥିପାଇଁ ଶୀତ ଟିକେ ଆଜି ବଢ଼ିଯାଇଛି।
ତ ଏବେ ଆଳୁ ଭଜା ଆମର ରେଡ଼ି ହେଇଗଲା ଆଉ ରୁଟି ବର୍ତ୍ତମାନ ହେବ। ଅଟା ଦଳା ହେଇଯାଇଛି, ତାୱା ବି ଆସିଯାଇଛି। ବାସ୍ କଢ଼େଇ ଓହ୍ଲିବ, ତାୱା ବସିବ।
କାଲି ମିଳିଛି ଦିୱାଲି ଗିଫ୍ଟ JSL ତରଫରୁ। ତ ବର୍ତ୍ତମାନ ଅନବକ୍ସିଂ କରିବା ଆଉ ଦେଖିବା କ'ଣ କ'ଣ ସବୁ ଗିଫ୍ଟ ମିଳିଛି।
ସୋ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର ମିଳିଛି ଦିୱାଲିରେ ଗିଫ୍ଟ, ଯାହାକି JSL ତରଫରୁ। ତ ପ୍ୟାକେଟ୍ ବହୁତ ହି ବଢ଼ିଆ ହେଇଛି। ଡିଭାଇନ୍ ଡିଲାଇଟ୍ ଲେଖା ହେଇଛି ହଳଦୀରାମର, ମାନେ ସବୁ ଜିନିଷ ୟା ପରେ ହଳଦୀରାମର ଅଛି, ହଳଦୀରାମ ନାଗପୁର। ତ ଚାଲ ଖୋଲିବା ଆଉ ଦେଖିବା ୟା ଦେହରେ କ'ଣ କ'ଣ ସବୁ ମିଳୁଛି। ଦେଖିପାରୁଥିବେ, ବର୍ତ୍ତମାନ ଏ ତିନିଟା ଆଇଟମ୍ ମିଳୁଛି ୟା ଦେହରୁ, ଯେଉଁଟାକି ଏଇଟା ଗୋଟେ ଅଲରେଡ଼ି ଖୋଲା ହେଇଯାଇଛି, ମାନେ ଭିଡ଼ିଓ କରିବା ପୂର୍ବରୁ ଅଲରେଡ଼ି ଖାଇସାରିଛନ୍ତି। ତ ଏଇଟା ବି ଦେଖିପାରୁଥିବେ ହଳଦୀରାମର, ଏଇଟା ହେଉଛି ସୁନପାମ୍ପୁଡ଼ିଟା, ତ ଦେଖିପାରୁଥିବେ। ଆଉ ତା ସହିତ ଗୋଟେ ମିଳୁଛି, ଏଇଟା ଗୋଟେ ଡବା ମିଳୁଛି, ଯେଉଁଥିରେ କି ଅଛି ହଳଦୀରାମର ରସଗୋଲା। ରସଗୋଲା, ରସଗୋଲା ନୁହେଁ, ଓଡ଼ିଶାର ରସଗୋଲା ନୁହେଁ, ଏଇଟା କଲିକତା ରସଗୋଲା, ଇଣ୍ଡିଆନ୍ ସୁଇଟ୍ ଗୋଟେ ମିଳୁଛି ଏଇଟା। ଆଉ ତା ସହିତ ମିଳୁଛି ଏଇଟା ଗୋଟେ ପଞ୍ଚରତ୍ନ ମିକ୍ସ ଡ୍ରାଇ ଫ୍ରୁଟ୍। ତ ଏଇଟା ଗୋଟେ ମିଳୁଛି ତା ସହିତ, ଏଇଟା ବି ବଢ଼ିଆ ଜିନିଷ ହଳଦୀରାମ, ସବୁ ହଳଦୀରାମର ଯେତିକି ଜିନିଷ ଅଛି ସବୁ ହଳଦୀରାମର ଜିନିଷ ଦେଖିପାରୁଥିବେ। ସୋ ଫାଇନାଲି ଆମର ଆସିଗଲା ରୁଟି, ଆଳୁ ଭଜା, ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ଚାଲ ଏଇଟା ଟିକେ ଦଳିଦେବା ଭଲସେ। ଦଳିଲା ପରେ ତାପରେ ଖାଇବା। ତ ଆଗେ ଟିକେ ଲୁଣ, ତାପରେ ଥୋଡ଼ା ସା ୱାଟର, ବାସ୍ ଟିକେ ପାଣି, ତାପରେ ଦଳାଯିବ ଲଙ୍କା, ତାପରେ ଲେମ୍ବୁ। ଲେମ୍ବୁରେ ପାଣି ଟିକେ କମ୍ ଅଛି, ପାଣି ନାହିଁ, ବାସ୍ ହେଇଗଲା। ଆଉ ତାପରେ ପିଆଜକୁ ମିକ୍ସ କରିଦେବା ତା ସହିତ, ଖୋଲିକିନା ଭଲସେ ଫେଣ୍ଟି ଦେବା। ହେଇଗଲା। ଆଉ ଓହୋ, ତ ଫାଇନାଲ୍ ଦେଖିପାରୁଥିବେ ଆମର ସାଲାଡ଼, ପିଆଜ ସାଲାଡ଼ ପୁରା ରେଡ଼ି ହେଇଯାଇଛି। ଆଉ ରୁଟି ଆଳୁ ଭଜା ସହିତ ପିଆଜ ସାଲାଡ଼, ଚାଲ ଖାଇକି ଦେଖିବା କେମିତି ଲାଗୁଛି। ସୋ ଚାଲ ବର୍ତ୍ତମାନ ରୁଟି ଆଉ ଆଳୁ ଭଜା ଚାଲ ଖାଇବା। ତ ଏଇଠି ଗୋଟେ ପିଆଜ। ପୁରା ଅଲଗା ପ୍ରକାର ଟେଷ୍ଟ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ମୋର ଅଛି ବି ସିଫ୍ଟ। କାଲି ଥିଲା ଛୁଟି, କିନ୍ତୁ କାଲି କିଛି ବ୍ଲଗ୍ ସୁଟ୍ କରି ହେଲା ନାହିଁ, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଆସିଗଲା, ତ ପଛରେ କହିବି। ତ ଆଜି ସଣ୍ଡେ ଅଛି ଆଉ ସଣ୍ଡେ ଉପଲକ୍ଷେ ବର୍ତ୍ତମାନ ଖିଆପିଆ ସବୁ ସରିଯାଇଛି। ଆଉ ଏବେ ମୋ ସହିତ ବର୍ତ୍ତମାନ ଲକି ଅଛି, ହନୁମୁଇଁ। ତ ବର୍ତ୍ତମାନ ଆଜି ଯାଇ ନେଇକି ଯାଉଛି ତା ଚୁଟି କାଟିବା ପାଇଁ, କାହିଁକିନା ତା ଚୁଟିଟା ବହୁତ ବଢ଼ିଗଲାଣି। ତ ଦେଖିପାରୁଥିବେ କେତେ ଲମ୍ବା ଚୁଟି ଆଉ ମୁହଁଟା କେମିତି ଦେଖାଯାଉଛି, ପୁରା ହନୁମାଙ୍କଡ଼ ଭଳିଆ ତା ମୁହଁଟା ବର୍ତ୍ତମାନ ଦେଖାଯାଉଛି। ତ ବର୍ତ୍ତମାନ ନେଇକି ତାକୁ ଚୁଟି କାଟିକି ଆଣିବା।
2,000 years later.
Finally ଆମ ଲକିର ହେୟାର କଟ୍ ହେଇଗଲା। ତ ଦେଖିପାରୁଥିବେ ତାର ହେୟାର କଟ୍ ବର୍ତ୍ତମାନ ସରିଯାଇଛି ଆଉ ଘରକୁ ବି ପଳେଇ ଆସିଛୁ। ତା ସାଙ୍ଗରେ ଫୁଟି ବି ଗୋଟେ ଏକ୍ସଟ୍ରା ମିଳିଛି ତାକୁ ଫ୍ରି। ହେୟାର କଟ୍ ସହିତ ଚୁଟି କାଟିବାକୁ ନେଇକି ଯିବୁ, ପୁଣି ସାଙ୍ଗରେ ଫୁଟି ଗୋଟେ ଦେବୁ। ତ ଫ୍ରେଣ୍ଡସ୍ ୟାର, ବର୍ତ୍ତମାନ ଟାଇମ୍ ହେଲା 11ଟା। ବର୍ତ୍ତମାନ ଟାଇମ୍ ହେଇଗଲାଣି, କାହିଁକିନା ଦିନ ବହୁତ ଶୀଘ୍ର ଶୀଘ୍ର ଯାଉଛି, ଶୀତ ଦିନର ଦିନ। ତ କାଲି ଆମ ଆଡ଼େ ବହୁତ ଜୋରେ ବର୍ଷା ହେଇଥିଲା। ତ ଦେଖିପାରୁଥିବେ ବର୍ତ୍ତମାନ ଚାରିଆଡ଼େ ସବୁ ଓଦା ଓଦା ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଆମର କାମ ହେଲା ଫ୍ୟାନ୍ ଗୁଡ଼ା ସବୁ ବର୍ତ୍ତମାନ ପୋଛାଯିବ, କାହିଁକିନା ବର୍ତ୍ତମାନ ଶୀତ ଧୀରେ ଧୀରେ ପଡ଼ିଲାଣି ଆଉ ଫ୍ୟାନ୍ର କିଛି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଏଇନା ଫ୍ୟାନ୍କୁ ପୋଛିକି ତାକୁ ରଖିବାର ଅଛି ସାଇଜ୍ କରିକି, କାହିଁକିନା ପୁଣି ପୋଛି ପୋଛାଇ ରଖିଲେ ସିନା ପୁଣି ଖରାଦିନ କାମରେ ଆସିବ, ନହେଲେ କେମିତି କାମରେ ଆସିବ? ତ ସାଙ୍ଗମାନେ ଦେଖିପାରୁଥିବେ ଫ୍ୟାନ୍ର ଅବସ୍ଥା ବର୍ତ୍ତମାନ କେମିତି, ପୁରା ଧୂଳିମୂଳି ହେଇଯାଇଛି ଚାରିଆଡ଼େ, କିଛି ବି ଅବସ୍ଥା ନାହିଁ। ତ।
ଗାଇଜ୍, ଫାଇନାଲି ଆମ ଫ୍ୟାନ୍ ପୋଛା ହେଇସାରିଲା ପରେ କିଛି ଏମିତି ଦେଖାଯାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ବର୍ତ୍ତମାନ ଭଲ ଦେଖାଯାଉଛି। ତ ଚାଲ ଆକୁ ଫିଟିଂ କରିଦେବା। ଫାଇନାଲି ଆମର ଫ୍ୟାନ୍ ପୋଛା ବର୍ତ୍ତମାନ ଶେଷ। ସୋ ଫ୍ରେଣ୍ଡସ୍, ୟାର କିଛି କାମ ନଥିଲା, ତ ସେଥିପାଇଁ ଭାବିଲି ଖାଲି ଘରେ ବସିବା ଅପେକ୍ଷା ଚାଲ ଏଇ ମଳା ଟିକେ ସଫା କରିଦେବା। ତ ବର୍ତ୍ତମାନ ୟାକୁ ଟିକେ ଚଞ୍ଚା ଚୁଞ୍ଚି କରୁଛି। ଘାସ ଗୁଡ଼ା ଆଡ଼େଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ଚାଞ୍ଚି ଦେଲା ପରେ। ତ ଭାବୁଛି ଚାଲ, ଯେପର୍ଯ୍ୟନ୍ତ ଟାଇମ୍ ହେଇନି, ବର୍ତ୍ତମାନ ଟାଇମ୍ 11:30, ତ 12ଟା ବେଳଟା ଆମର ଗାଧୁଆ ପାଧୁଆ ଟାଇମ୍ ହେବ ଡ୍ୟୁଟି ଯିବା ପାଇଁ। ତ ଏବେ ଚାଲ ଟିକେ କାମ କରିଦେବା। ସୋ ଫାଇନାଲି ଏତିକି ସଫା ହେଇଗଲା। ଯାହା ବି ହେଲା ହେଲା, ଯେତିକି ବାଟ ଗଲା ଗଲା। ମୋର ଅବସ୍ଥା ପୁରା ଖରାପ। ଏବେ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଗାଧୋଇ ଖାଇକି ଡ୍ୟୁଟି ଯିବା। ବାକି ଯେତିକି ରହିଲା କାଲିକି ଦେଖିବା। ସୋ ଫ୍ରେଣ୍ଡସ୍ ୟାର, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଥିଲି, କିନ୍ତୁ ମୋର ଗୋଟେ ସୁ ଅର୍ଡ଼ର କରିଥିଲି, ଯେଉଁଟାକି ଏକ୍ସଚେଞ୍ଜ କରିବାର ଥିଲା, ମାନେ କଲର୍ ପାଇଁ ଏକ୍ସଚେଞ୍ଜ କରିବାର ଥିଲା। ତ ସେଥିପାଇଁ ଭାଇଙ୍କୁ ଫୋନ୍ କଲି। ଭାଇ କହିଲେ ଆହୁରି ଯାଉ ଯାଉ ଅଧଘଣ୍ଟା ଘଣ୍ଟେ ଲେଟ୍ ହେବ। ତ ଅଧଘଣ୍ଟା ଘଣ୍ଟେ ଲେଟ୍ ହେଲା ମାନେ ମୋର ଡ୍ୟୁଟି ଯିବା ପାଇଁ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଆଗକୁ ପଳେଇ ଆସିଛି। ଭାଇ କହିଲେ ଟିକେ ଆଗକୁ ପଳେଇ ଆସନ୍ତୁ, ଏଇଠି ଗୋଟେ ପାର୍ସଲ୍ ଦେବାର ଅଛି, ତ ଏଇଠି ଦେଉଛି, ଏଇଠୁ ଆପଣ ଆସିକି ଏକ୍ସଚେଞ୍ଜ କରି ନେଇଯିବେ, ମୋର ଯାଉ ଯାଉ ଲେଟ୍ ହେବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଅଛି, ବର୍ତ୍ତମାନ ଆସିକି NH ସାଇଡ଼୍ରେ ବସିଛି। ତ ଭାଇ ଏଇଠିକି ଆସିବେ, ତ ଏଇଠୁ ତାଙ୍କ ପାଖରେ ପାର୍ସଲଟା ଏକ୍ସଚେଞ୍ଜ କରିକି ନେଇଯିବି। ସୋ ଫ୍ରେଣ୍ଡସ୍, ମୋର ଏଇ ସୁଟା ମୁଁ ଅର୍ଡ଼ର କରିଥିଲି। ତ ଏଇଟା ଗୋଟେ ମାନେ ଏଇ କଲର୍ଟା ବି ଭଲ ଅଛି, କିନ୍ତୁ ୟାର ଗୋଟେ ହ୍ୱାଇଟ୍ କଲର୍ ଅଛି। ତ ସେଇଟା ଏଇ କଲର୍ଟା ଏକ୍ସଚେଞ୍ଜ କରିକି ତ ସେଇଟା ନେବା ପାଇଁ ବର୍ତ୍ତମାନ ମୁଁ ଆସିଛି। ତ ଭାଇ ଆସିଲେ ତାଙ୍କ ପାଖରୁ ବର୍ତ୍ତମାନ ସେଇଟା ନେଇକି ଯିବାର ଅଛି। ସୋ ଗାଇଜ୍ ୟାର, ଯେଉଁଠି ଯାଇଥିଲି ଏକ୍ସଚେଞ୍ଜ କରିବା ପାଇଁ ସେଠି ହେଲାନି, କାହିଁକିନା ଲୋକେସନ୍ ଟିକେ ଭୁଲ ଦେଖେଇଲା। ତ ସେଥିପାଇଁ ପୁଣି ଆସି ଘର ପାଖରେ ତାକୁ ଏକ୍ସଚେଞ୍ଜ କରିବା ପାଇଁ ପଡ଼ିଲା। ତ ଫାଇନାଲି ଆମ ଡେଲିଭରି ଆସିଗଲା। ତ ଆକୁ ଅନବକ୍ସିଂ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଟାଇମ୍ କେତେ ହେଲାଣି ଦେଖିପାରୁଥିବେ, ବର୍ତ୍ତମାନ 12ଟା ସମଥିଙ୍ଗ ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ଯିବା ବର୍ତ୍ତମାନ ଗାଧେଇବା, ଆକୁ ପଛରେ ଅନବକ୍ସିଂ କରିକି ଦେଖିବା। ସୋ ଗୁଡ଼୍ ମର୍ଣ୍ଣିଂ ଭାଇ ଲୋକ। ତ ଫାଇନାଲି ଆଉ ଗୋଟେ ଦିନ ହେଇସାରିଛି। ମାନେ ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିଲେ ନା, ଏଇଟା ହେଉଛି 2 3 2 3 6 7 ଦିନର ଭିଡ଼ିଓ। ମାନେ ଯେତିକି ବି ଟିକେ ଟିକେ କରିଥିଲି, ତ ତାକୁ ମିଶେଇକି ଟୋଟାଲ୍ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କଲି। ତ ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ସେଥିପାଇଁ ପୁଣି ଥରେ ଆଜି ସକାଳୁ ଭିଡ଼ିଓ ବର୍ତ୍ତମାନ ସୁଟ୍ କରୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଯାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ, କାହିଁକିନା ଏମିତିରେ ବି ଚ୍ୟାନେଲରେ ରିଚ୍ ବହୁତ ହି କମ୍, ତା ସହିତ ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ବି ନାହିଁ। ତ ଯାହା ଇଚ୍ଛା ତାହା କରନ୍ତୁ, କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ 6-7 ଦିନ ପରେ। ତ ରହୁଛି, ଜୟ ଜଗନ୍ନାଥ।